ତ ଚାଲନ୍ତୁ ଦେଖିବା। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଯୋଉଟା ବି ଇମ୍ପୋର୍ଟାଣ୍ଟ ରହୁଛି ପ୍ରତିଶବ୍ଦ ଗୁଡ଼ିକ, ତ ସେଇଟା ହିଁ କହିବି। ଆପଣ ଯଦି ପଢ଼ିବାକୁ ପୁରା ଚାହୁଁଛନ୍ତି ତ ପଢ଼ିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଅଗ୍ନି, ଫାର୍ଷ୍ଟ ହେଲା ଆମର ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ହେଲା ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଅମୃତ। ଅମୃତର ହେଲା ପୀୟୂଷ, ଅମୀୟ, ସୁଧା, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା ଅରଣ୍ୟ। ଅରଣ୍ୟର ହେଲା ବିପିନ, କାନନ, ଅଟବୀ, ଗହନ, ବନ। ତାପରେ ଦେଖନ୍ତୁ ଆମର ଆକାଶ। ଆକାଶର ହେଲା ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ଠିକ୍ ଅଛି। ତାପରେ ଦେଖନ୍ତୁ ଇନ୍ଦ୍ରର ପ୍ରତିଶବ୍ଦ। ଇନ୍ଦ୍ରର ପ୍ରତିଶବ୍ଦ ହେଲା ଆମର ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଇଚ୍ଛାର। ଇଚ୍ଛାର ପ୍ରତିଶବ୍ଦ ହେଲା ଅଭିଳାଷ, ବାଞ୍ଛା, ସ୍ୱାହା, ବାସନା, ମନୋରଥ, ଠିକ୍ ଅଛି। ତ ତାପରେ ଦେଖନ୍ତୁ କନ୍ଦର୍ପ। କନ୍ଦର୍ପର ହେଲା ମଦନ, ମନ୍ମଥ, ମାର, କାମ, ଅନଙ୍ଗ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର କନ୍ୟା। କନ୍ୟାର ପ୍ରତିଶବ୍ଦ ହେଲା ତନୟା, ସୂତା, ଦୁହିତା, ଠିକ୍ ଅଛି। ଯଦି ପଢ଼ିବାକୁ ଚାହିଁବେ ଆତ୍ମଜା ବି ହେଇପାରେ, ଠିକ୍ ଅଛି, ହବ। ତାପରେ ଦେଖନ୍ତୁ କାକ। କାକର ପ୍ରତିଶବ୍ଦ ହେଲା ବାୟସ, ଏକାକ୍ଷ, ବଲିଭୁକ, ପରିଭୃତ, ଠିକ୍ ଅଛି। ତ ତାପରେ ଦେଖନ୍ତୁ କିରଣ। କିରଣର ପ୍ରତିଶବ୍ଦ ହେଲା କର, ଅଂଶୁ, ମୟୁକ୍ଷ, ରଶ୍ମି, ପ୍ରଭା, ଠିକ୍ ଅଛି। ତାପରେ ଦେଖନ୍ତୁ କୋଇଲି। କୋଇଲିର ପ୍ରତିଶବ୍ଦ ଗୁଡ଼ିକ ହେଲା କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଖଳ। ଖଳର ପ୍ରତିଶବ୍ଦ ହେଲା କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ, ଠିକ୍ ଅଛି। କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ତାପରେ ଦେଖନ୍ତୁ ଗଣେଶ। ଗଣେଶର ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଗାଈର ପ୍ରତିଶବ୍ଦ ହେଲା ଧେନୁ, ଗାଭୀ, ଗୋମାତା, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ। ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ଅଶ୍ୱ, ବାଜି, ଘୋଟକ, ତୁରଙ୍ଗ, ତୁରଙ୍ଗମ, ହୟ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଚନ୍ଦ୍ରର। ଚନ୍ଦ୍ରର ହେଲା ଆମର ହିମାଂଶୁ, ସୀତାଂଶୁ, କଳାନିଧି, ଜହ୍ନ, ଚନ୍ଦ୍ରମା, ଆଉ ଲାଷ୍ଟ ହେଲା ଆମର ଶଶଧର, ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଜଳ। ଜଳର ବିପରୀତ ଗୁଡ଼ିକ ହେଲା, ସରି, ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ସଳିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଝରଣାର। ଝରଣାର ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ତରଙ୍ଗ। ତରଙ୍ଗର ହେଲା ଉର୍ମି, କୋହ୍ଲାଳ, ଲହରୀ, ଢେଉ। ତ ତାପରେ ଦେଖନ୍ତୁ ଦିଗ। ଦିଗର ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ଦିଶ, କୁକୁଭ, ଆଶା, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆମର ଦିନ। ଦିନର ହେଲା ଦିବା, ଦିବସ, ବାସର, ଘ୍ରସ। ତ ତାପରେ ଦେଖନ୍ତୁ ଧନ। ଧନର ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ତାପରେ ଦେଖନ୍ତୁ ନଦୀର। ନଦୀର ହେଲା ଆମର ସ୍ରୋତସ୍ୱିନୀ, ତଟନୀ, ସରିତ, ସ୍ରୋତସ୍ୱତୀ, ତରଙ୍ଗିଣୀ, କୋହ୍ଲାଳିଣୀ, ପ୍ରୟସିନୀ, ଠିକ ଅଛି। ତ ତାପରେ ଦେଖନ୍ତୁ ଆମର ପର୍ବତ। ପର୍ବତର ପ୍ରତିଶବ୍ଦ ଗୁଡ଼ିକ ହେଲା ଗିରି, ଅଦ୍ରି। ଏଇଟା ସବୁବେଳେ ପରୀକ୍ଷାରେ ଆସିଯାଉଛି ପର୍ବତର ପ୍ରତିଶବ୍ଦ, ଠିକ ଅଛି। ତ ଏଇଟାକୁ ଭଲକି ପଢିବେ। ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଭର, ନଗ, କୁଧର, ଠିକ ଅଛି। ତ ତାପରେ ଦେଖନ୍ତୁ ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଅଣ୍ଡଜ, ଠିକ ଅଛି। ତ ତାପରେ ଦେଖନ୍ତୁ ପଣ୍ଡିତ। ପଣ୍ଡିତର ହେଲା ବୁଧ, ମନୀଷୀ, ବିଶାରଦ, ଶୁଦ୍ଧି, ଠିକ ଅଛି। ତ ତାପରେ ଦେଖନ୍ତୁ ପବନ। ପବନର ହେଲା ସମୀରଣ, ସମୀର, ଅନିଳ, ମରୁତ, ବାତ, ବାୟୁ, ମାରୁତ, ପବମାନ, ଗନ୍ଧବହ, ଠିକ ଅଛି। ତ ତାପରେ ଦେଖନ୍ତୁ ପଦ୍ମ। ପଦ୍ମର ହେଲା ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ସରୋଜ, ସରିଜିସ, ବାରିଜ, ଠିକ ଅଛି। ତ ତାପରେ ଦେଖନ୍ତୁ ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ହେଲା ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ଗ, ଠିକ ଅଛି, ତଡ଼ଗ। ନେକ୍ସଟ ଦେଖନ୍ତୁ ପୃଥିବୀ। ପୃଥିବୀର ହେଲା ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ରସା, ମହି, ଅବନୀ, ଠିକ ଅଛି। ତାପରେ ଦେଖନ୍ତୁ ଫୁଲର ପ୍ରତିଶବ୍ଦ ଗୁଡ଼ିକ ପୁଷ୍ପ, କୁସୁମ, ସୁମନ, ପ୍ରସୂନ, ଠିକ ଅଛି। ତାପରେ ଦେଖନ୍ତୁ ଆମର ବିଜୁଳି। ବିଜୁଳିର ହେଲା ଆମର ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ। ଠିକ ଅଛି। ତ ତାପରେ ଦେଖନ୍ତୁ ବୃକ୍ଷର ହେଲା ତରୁ, ଦ୍ରୁମ, ପାଦପ, ବିଟପି। ତ ତାପରେ ଦେଖନ୍ତୁ ମେଘ। ମେଘର ହେଲା ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନିରଦ, ଜଳଧର, ମୁଦିର। ଠିକ ଅଛି। ତ ତାପରେ ଦେଖନ୍ତୁ ମନୁଷ୍ୟ, ନର, ମାନବ। ମନୁଷ୍ୟର ପ୍ରତିଶବ୍ଦ ଗୁଡ଼ିକ କହୁଛି ନର, ମାନବ, ମନୁଜ, ମଣିଷ। ଠିକ ଅଛି। ତ ତାପରେ ଦେଖନ୍ତୁ ଆମର ରାତ୍ରି। ରାତ୍ରିର ପ୍ରତିଶବ୍ଦ ଗୁଡ଼ିକ ହେଲା ଆମର ନିଶା, ନିଶି, ନିଶିଧନୀ, ରଜନୀ, ଯାମିନୀ, ବିଭାବରୀ, ନକ୍ତ, କ୍ଷଣଦା। ଠିକ ଅଛି। ତ ତାପରେ ଦେଖନ୍ତୁ ଆମର ଶତ୍ରୁ। ଶତ୍ରୁର ପ୍ରତିଶବ୍ଦ ହେଲା ଅରି, ଅରାତି, ରିପୁ, ବୈରୀ। ଠିକ ଅଛି। ତ ତାପରେ ଦେଖନ୍ତୁ ସାପ। ସାପର ହେଲା ଆମର ସର୍ପ, ଅହି, ଫଣି, ଭୋଗୀ, ଉରଗ, ବିଷଧର, ଭୁଜଙ୍ଗ, କୁଣ୍ଡଳୀ। ଠିକ ଅଛି। ତାପରେ ଦେଖନ୍ତୁ ସୂର୍ଯ୍ୟ। ସୂର୍ଯ୍ୟର ହେଲା ଆମର ରବି, ଦିବାକର, ଦିନକର, ଦିନମଣି, ଦିନପତି, ଆଦିତ୍ୟ, ଭାସ୍କର, ତପନ। ଠିକ ଅଛି। ତାପରେ ଦେଖନ୍ତୁ ସ୍ୱର୍ଗ। ସ୍ୱର୍ଗର ହେଲା ତ୍ରିଦଶାଳୟ, ସୁରଲୋକ। ଠିକ ଅଛି। ଆଉ ପଢିପାରିବେ ଯଦି ଦ୍ୱିଲୋକ ମନେ ରଖନ୍ତୁ। ଠିକ ଅଛି। ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ହେଲା ଆମର ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଠିକ ଅଛି। ତାପରେ ଦେଖନ୍ତୁ ଆମର ସମୁଦ୍ର। ସମୁଦ୍ର ହେଲା ଦରିଆ, ସିନ୍ଧୁ, ସାଗର, ପାରାବାର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି। ଠିକ ଅଛି। ତାପରେ ଦେଖନ୍ତୁ ସଂସାର। ସଂସାର ହେଲା ଜଗତ, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଠିକ ଅଛି। ତ ତାପରେ ଦେଖନ୍ତୁ ହାତୀ, ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱୀପ, ମାତଙ୍ଗ, ବାରଣ। ଠିକ ଅଛି। ତ thank you.